ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସକାଳର ଆଜି ଜଳଖିଆ। ଲାଲ ଚନା ଯେନେ ଆସିକେ ଲାଲ ଚନାକେ ରାତିରେ ମୁଇଁ ବତୁରେଇ ଦେଇଥିଲି ଆଉ ଏଇଟା ସକାଳୁ ସିଝେଇ ଦେଇଛେ ତାକେ। ଆଉ ଏଥି ମୁଇଁ ଦଉଛେ ପିଆଜ, କାକୁଡ଼ି ଆଉ ମୂଲା। ଇହାଦେ ଫ୍ରେଶଟା ପୁରା ବଢ଼ିଆ ଆସୁଛେ, ତ ମୂଲା ଦେଇ ଦେଇଛେ। ତାପରେ ଏଥି ମିର୍ଚା ଗୁଣ୍ଡ, ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ଦେବେ, କିନ୍ତୁ ମୁଇଁ ଛୁଆମାନେ ଖାଇ ନାଇଁ ପାରନ୍ ବୋଲିକି କଞ୍ଚା ମିର୍ଚା ନାଇଁ ଦେଇ ମିର୍ଚା ଗୁଣ୍ଡ ଟିକେ ଦେଇଥିଲି। ତାପରେ ଚାଟ୍ ମସଲା ଆଉ ବିଟ୍ ନୁନ୍ ଆଉ ଲେମ୍ବୁ ତାରପରେ ଚିପିଦେମି। ଆଉ ଏଇଟା ଏଥିରେ ଆଳୁ ବି ଗୋଟେ ଦେମି। ଏଇଟା ହେଉଛି ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଦିନେ ଦିନେ ମଝିରେ ମଝିରେ ଏନ୍ତା ନାସ୍ତା କରବାର୍ କଥା ମୋର୍ ହିସାବେ। ଆଉ ପରୀର ବହୁତ ପସନ୍ଦ ଇ ଜଳଖିଆଟା। ଚନାକେ ଆଜି ରଖିଦେଇଥିଲି ମୁଇଁ, ଥିଲାଟା ସିଝାଲାଟା ଦିନ ଭର ତିନି ଚାରି ଥର ସେ ନେଇ ନେଇକିନା ଖାଇଛେ। ତ ଆପଣମାନେ ବି ଏନ୍ତା ଲାଲ ଚନା ଆନବେ ଆଉ ବନେଇ ବନେଇକିରି ଖାଇବେ। ଏଇଟା ନା ଗାଁରୁ ଆଣିଥିଲୁ ଏଇ ଚନାଟା। ଏଇ ଯାଇଥିଲେ ତ ବୋଲେ ଗାଁରେ ସେ ଗହମ ଆଉ ଚନା ଯେନେ ପାଇସନ୍ କେ ଗାଁରେ ପାଇଥିଲି ବୋଲେ ଏଇଟା ଗାଁରୁ ଦେଇଥିଲେ ବୋଲେ ଥିଲା ବୋଲେ ମୁଇଁ ଏନ୍ତା କରି ଏଇଟା ମିଶେଇଦେଲି। ଆଜି ସକାଳୁ ଏଇଟା ଥିଲା ଆମର୍ ଜଳଖିଆ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରବେ ଆଉ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ହେଲ୍ଦି ଆଉ ଟେଷ୍ଟି ଆମର୍ ଜଳଖିଆ ଆଜିର। ଏଇଟା ଆମର୍ ଘରେ ସମସ୍ତେ ଖାଏସୁଁ, ଆମେ ଛୁଆମାନେ ବି ପସନ୍ଦ କରସନ୍, ଆମେ ଦୁଇ ଜଣ ବି ବଢ଼ିଆ ସେ ଖାଏସୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ ଥିବେ। ତ ତଣ୍ଟିଟା କ୍ଲିଅର୍ ନି ହୁଏ ତାଲି, ଖିଚ ଖିଚ ଟିକେ ଟିକେ ହଉଛେ ତାଲି। ଆଉ ଆଜି ହଉଛି ସଣ୍ଡେ, ସକାଳ ସବୁ କାମ ସରିଗଲାନ। ଆମେ ଆଜି ସକାଳୁ କାଣା ନାସ୍ତା କରିଛୁଁ ଯେ ସେଟା ଆମେ ଦେଖାଲିନ ଆପଣମାନଙ୍କୁ, ଆପଣମାନେ ଦେଖିଲେନ। ଆଜି ହେଲ୍ଦି ହେଲ୍ଦି ନାସ୍ତାଟେ କରିଛୁଁ, ଭଲ ଲାଗଲା କିନ୍ତୁ ଟେଷ୍ଟି ବି ଲାଗଲା। ଆଉ ଦିନେ ଦିନେ ନେକା ମଝିରେ ମଝିରେ ଏନ୍ତା ଜିନିଷ୍ ଖାଇବାର୍ କଥା ମୋର୍ ହିସାବେ। ଆଉ ଇ ଚନାଟା ନିକା ଗାଁରେ ସେ ଗହମ ଆଉ ଚନା ନାଇଁ ପାଇସନ୍ କା ପାଇଥିଲେ, ତ ସେଟା ସେଦିନ ଇ ଯାଇଥିଲେ ଗାଁକେ, ମାଆଙ୍କୁ ଯେନେ ନେଇଯାଇଥିଲେ କେଁ ବୋଲେ ସେଇଦିନ ଦେଇଥିଲେ ଏଇଟା। ତ ହେଟାକେ ମୁଇଁ କାଲି ରାତିରୁ ବତୁରେଇ ଦେଇଥିଲି ଆଉ ଆଜି ସେଟାକେ ନାସ୍ତା ହେଇଗଲା। ଏ ଚନା ଭାଜିଲେ ବି ଭଲ୍ ଲାଗ୍ସି, କେବେ ଦିନେ ଭାଜ୍ମା ବି। ତ ଆଜି ନିକା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ମାଛ ତରକାରୀ କରମି। ମାଛ ତରକାରୀଟା ମୋ ଦେଢ଼ଶାଶ ଘରକେ ଯାଇଥିଲି, ତ ମୋ ଦେଢ଼ଶାଶ ସେଟା ପଠେଇ ଦେଇଛନ୍, ଆମର ବଡ଼ ନାନୀ ପଠେଇ ଦେଇଛନ୍ ଇଶାନ ଆଉ ପରୀ ଲାଗି। ମୁଇଁ ତ କେବେ ନି ରାନ୍ଧେ, ଫାର୍ଷ୍ଟ ଟାଇମ୍ ରାନ୍ଧମି। ତ ଦେଖାଯାଉ କେନ୍ତା ଲାଗୁଛି ଯେ। ଭଲ୍ ହିଁ ଲାଗ୍ବା, ଖରାପ ନାଇଁ ଲାଗେ, ମୁଇଁ ଭଲ୍ ରାନ୍ଧସି। ମାନେ ମାଛ ତରକାରୀ କେବେ ନାଇଁ ରାନ୍ଧି, କିନ୍ତୁ କେନ୍ତା ଲାଗ୍ବା ସେଟା ମୁଇଁ ବି ନାଇଁ ଜାନି। ଦେଖିଛେଁ କିନ୍ତୁ ମୋର୍ ମା ସବୁବେଲେ ରାନ୍ଧନ୍ ଯେ ଦେଖେ, ହେନ୍ତା ହିସାବେ ରାନ୍ଧମି ଯେନ୍ତା ରାନ୍ଧସନ୍। ତ ଚାଲ ଫେର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା, ଆମର୍ ବ୍ଲଗ୍ ଭିଡ଼ିଓ ମାନେ ରେସିପିରେ ମାଛ ତରକାରୀ। ଆଉ ଦେଖିଲେ ଆପଣମାନେ ଆଉ କାଣା କର୍ମି ଭାବି ନି ପାରେ, ମାନେ ଭଜାଭୁଜି କର୍ମି, ମୂଲା ଶାଗ ରାନ୍ଧମି, ଭଜାଭୁଜି କର୍ମି, ଡାଲି ବି ହେବା, ଏନ୍ତା କାଣା କାଣା ହେବା। ଆଉ ତ ଚାଲୁନ୍ ଫେର୍, ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ବହୁତ ବହୁତ ସ୍ୱାଗତ। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ମାନେ ଲାଷ୍ଟ ତକ୍, ମୂଲୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲୁନ୍ ପ୍ଲିଜ୍। ଆଉ ମୋର୍ ଭିଡ଼ିଓ ମାନେ ଯେତ୍କି ପାରୁଛନ୍ ସେୟାର କରିଦଉନ୍। ତ ଚାଲୁନ୍ ଫେର୍, ଆମର୍ ଲେଟ୍ ହେଇଗଲାନ, ଇହା ଟାଇମ୍ 10:30 ହେଇଗଲାନ। ଆଉ କେହି ନାଇଁନ ଘରେ ଇହାଦେ, ଇଶାନ ଖେଲୁଛେ, ପରୀ ଟ୍ୟୁସନ୍ ଯାଇଛେ, ଆଉ ଇ ଗଲେନ ତାଙ୍କର୍ କାମରେ ବାହାରି ଗଲେନ, ଘରେ ଏକଲା। ମାନେ ଯାଉଛେ ଇହାଦେ କପଡ଼ା ଲତା ସବୁ ଥୁଆ ହେଇଛେ, ସବୁ ଶୁଖେଇ ଶୁଖା ଦେମି ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମା। ତ ଚାଲୁନ୍ ଫେର୍ ମୁଇଁ ଭେଟ୍ମି ଆପଣମାନଙ୍କୁ କିଚେନ୍ରେ।
ମୁଇଁ ଇଶିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍କେ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜକା ମୁଇଁ ଭିଡ଼ିଓ ବନଉଛେଁ। ଇହାଦେ ମୁଇଁ ଟ୍ୟୁସନ୍ ଆସଲି ଆଉ ମୁଇଁ ସକାଲେ ଚନା ଟମାଟର ଯେନ୍ ଦେଇକିନା କରସନ୍, ମସଲା ମୁସଲି ଯେନ୍ କରସନ୍, ହେଟା ଖାଇଛେଁ ମୁଇଁ। ଆଉ ଆସିଛେଁ ଇହାଦେ ଟ୍ୟୁସନ୍ ଆଉ ମୋର୍ ଭାଇ ଖେଲି ଯାଇଥିଲା। ଜୁହାର।
ଆସିଯାଇଛେ ମୁଇଁ କିଚେନ୍କେ। ଆସିକିରି ମୁଇଁ କିଚେନ୍ରେ ନାଇକେଁ ଡାଲି ବସେଇଦେଲି। ମୋ ଡାଲିଟା ସିଟି ଦଉଛି ଦେଖୁନ୍। ଇ ଝରକାରେ ବହୁତ ଲାଇଟ୍ ପଡ଼୍ସି, ଆମର୍ ଝରକାରେ ଦିଶୁଛେ। ତ ମୁଇଁ ରନ୍ଧାବଢ଼ା ସାରିଦେସି ଆଉ ପରେ ନେଇକେ ମାଛ ତରକାରୀ କରମି। କାଁ କରିକି ମାଛ ତରକାରୀ କରମି ବୋଲେ ମତେ ଫେର୍ ଗ୍ୟାସ୍ ସବୁ ଭଲସେ ଫେର୍ ପୁଛବାର୍କେ ଲାଗ୍ବା। ଆଉ
ହାଏ।
ପରି ଇଶାନ ବସିକିରି ଟିଭି ଦେଖୁଛେ। ଆଜି ସଣ୍ଡେ ହେ ନା, କ୍ଲାସ୍ ନାଇଁନ, ତ ତାର ଚାଲିଛେ ଟିଭି ଦେଖା। ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି ଆଉ ମାଛ ତରକାରୀ କର୍ମା ଫେର୍, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଚାଲୁନ୍ ଇହାଦେ ରାନ୍ଧମା ମାଛ ତରକାରୀ। ଆଜି ମୋର୍ ତଣ୍ଟିଟା ଟିକେ ବସଲା ବାଗିର୍ ଲାଗୁଛେ, ବୋଲେ ଟିକେ ଖିଚ ଖିଚ ହଉଛେ, ଭଲ୍ ନାଇଁ ଲାଗ୍ବାର୍ ଟିକେ ତଣ୍ଟିଟା, ହେଥିଲାଗି ଟିକେ ଆୱାଜଟା ଆପଣମାନଙ୍କୁ ଅଲଗା ଲାଗୁଥିବା। ଆଉ ପହେଲା ମୁଇଁ ତେଲ୍ ଦେଇଦେଲି, ଆଉ ଏଇଟା ନାଇକେ ଜିରା, ଲେସୁନ୍, ଅଦା ଟିକେ, ଆଉ ଏଥିଲାଗି ମୁଇଁ ସୁର୍ଷୋ ବେଶୀ ନାଇଁ ଦେଇ, ଏନ୍ତା ଟିକେ ବାଗି 8-10ଟା ହେନ୍ତା ବାଗି ପକେଇ ଦେଇଥିଲି। ଆଉ ଦୁହି ଛୁଆ ଲାଗି ହିଁ ରାନ୍ଧୁଥିଲି, କମ୍ ରାନ୍ଧୁଥିଲି, ତ ଟିକେ ବାଗି ମସଲା ଦେଇଛେ ମୁଇଁ। ଆଉ ପିଆଜ ବି ଗୁଟେ ଦେଇକିରି ବାଟି ଦେଇଥିଲି। ଆଉ ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ, ନୁନ୍ ଦେଇଦେମି, ଆଉ ମସଲାଟାକେ ଭଲସେ ଟିକେ କଷି ହେବାର୍କେ ଦେମି। ଆଉ ତାପରେ ଫୁଟିଗଲା ପରେ ଏଥି ମୁଇଁ ମାଛ ନେଇକେ, ଏଇଟା ଆକ୍ଚୁଆଲି ମୋ ଦେଢ଼ ଶାଶ୍ ପଠେଇ ଦେଇଥିଲେ, ବଡ଼ ଦେଢ଼ ଶାଶ୍, ବଡ଼ ନାନୀ ଯେନ୍ ଆମର ଆସିଥିଲେ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେ ନାନୀ ପଠେଇ ଦେଇଥିଲେ, ଯାଇଥିଲେ ତ ନାନୀ ଘରକେ, ବୋଲେ ନାନୀ ଛାନି ଛୁନାକିରି ମାଛକେ ଭଲସେ ପୁରା ରଖିଥିଲେ ଆର୍ ପଠେଇ ଦେଇଥିଲେ। ଆଉ ପାତଲଘଣ୍ଟା ଗୁଟେ ଦେଇଦେଲି ମସଲା ସାଙ୍ଗେ। ମସଲାଟା ଦେଖୁନ୍ ପୁରା ଭଲସେ କଷି ହେଇଗଲା। ତାପରେ ଏଥି ପାଏନ୍ ଦେଇଦେମା ଇହାଦେ। ଆଉ ମାଛଟା ରହିଗଲା ପରେ ପୁରା ଶୁଖା ହେଇଯାଏସି ଝୋଲଟା କେନ୍ତା ଯେ। ମୁଇଁ ଝୋଲ୍ ଝୋଲ୍ ଟିକେ ଟିକେ ରଖିଥିଲି, ବାକି ଶୁଖା ହେଇଗଲା। ଇଶାନ ବେଶୀ ମାଛକେ ପସନ୍ଦ ନାଇଁ କରେ, କିନ୍ତୁ ପରୀ ବଢ଼ିଆ ସେ ଖାଏସି। ପରୀ ଖାଏଲା, ଇଶାନ ଗୁଟେ ନ ପିସ୍ ଖାଏଲା ଏନ୍ତାଟା। ବାକି ଫାର୍ଷ୍ଟ ଟାଇମ୍ ବନେଇଛେ ଆଉ ବହୁତ ବଢ଼ିଆ ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ପରୀ ଭଲ୍ ଲାଗୁଛେ ମା ବଏଲା ଆଉ ବଢ଼ିଆ ସେ ଖାଇଥିଲା। ତ ମୁଇଁ କେବେ ମାଛ ନାଇଁ ରାନ୍ଧିଥାଇନ, ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ନନଭେଜ୍ ମାଛ ରାନ୍ଧୁଛେ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିସି କି ନନଭେଜ୍ ଆଇଟମ୍ ବନ ଦିଦି ବୋଲିକିରି। କାଁ କର୍ମା କହୁନ୍, ଆମେ ନାଇଁ ଖାଉଁ ବୋଲିକିରି ବେଶୀ ନାଇଁ ଆସେ ଆମର୍ ଘରକେ। ତ ଆଜି ଭାବଲି ନନଭେଜ୍ ରାନ୍ଧୁଛେ, ମାନେ ମାଛ ରାନ୍ଧୁଛେ, ତ ଆପଣମାନଙ୍କୁ ଦେଖାସି ବୋଲିକିରି। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ମୋର୍ ରନ୍ଧାବଢ଼ା ସରିଗଲାନ, ମୁଇଁ ଆସିକିରି ବସିଛେଁ ଇହାଦେ ପଟିକନ ଟିକେ। ଆଉ ପଟିକନ ବସିଥିଲି ତ ଇ ଗଛ୍ ଦୁଇଟାକେ ମୁଇଁ ବସିକିରି ଦେଖୁଥିଲି ଇହାଦେ। ବହୁତ ଖରାପ ଲାଗୁଛେ ମତେ ଇ ଗଛ୍ ଦୁଇଟା ଦେଖିକିରି। ଦେଖୁନ୍, ଇ ଗଛ୍ ଯେନ୍ ମୁଇଁ ବରଗଡ଼ରୁ ଘିନିକିରି ନାଇଁ ଆନିଥିଲି କେଁ, ମୁଇଁ ଯେନ୍ ଆମର୍ ଘର୍ ପଲାଲି, ଇଟା ତ ସେ କହିଥିଲେ କି ଛାଇରେ ଏକା ରଖ୍ବ ବୋଲିକିରି। ହେଲେ ନା ଆମେ ଘର୍ ଭିତରେ ରଖିଥିଲୁ ନେଇକିରି। ପାଏନ୍ ବି ତ ଦଉଥିଲେ, ଇ କହୁଛନ୍ ସବୁଦିନ ପାଏନ୍ ଦଉଥିଲେ, ଫେର୍ ବି କେନ୍ତା ହେଲା ଇ ଦେଖୁନ୍, ପୁରା ଶୁଖା ହେଇଗଲା ଆଉ ପୁରା ଗଛଟା ଆମର୍ ମରିଗଲା। ହେଥିଲାଗି ମତେ ବହୁତ ଖରାପ ଲାଗୁଛେ। ଦେଖୁନ୍, ପୁରା ଶୁଖି ଯାଇଛି। ଏ ଦେଖୁନ୍, ପୁରା ଝଡ଼ି ଯାଉଛି। ଦେଖୁନ୍, ଏନ୍ତା ଧରିଦେବେ ବୋଲେ ନାଇଁ ପୁରା ଝଡ଼ି ଯାଉଛି। ଗଛଟା ପୁରା ଶୁଖା ହେଇଗଲା। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା କିନ୍ତୁ ଇ ଗଛ ମାନେ। କାଁ କର୍ମା ଗଲା। ଆଉ ବାକି ଗଛ୍ ମାନେ ବହୁତ ସୁନ୍ଦର ହେଇଛେ। ଆଉ ଇ ଦୁଇଟା ଗଛ୍ ଯେନ୍ଟାକି ଆମେ ଆଣିଥିଲୁ, ଯେନ୍ଟାକି ଇ ଦୁଇ ଗଛ୍କେ ପଟିକନ ଏକା ରଖିଦେଇଥିଲୁ, ଅଧା ଖରା ଆଉ ଅଧା ଛାଇ ପାଉଥିଲା, ତ ହେଥିଲାଗି ବୋଧେ ଭଲ୍ ହେଇଛେ। ହେଟା ବି ବାହାରେ ରଖବାର୍ କଥା, କିନ୍ତୁ ସେ ତ ଘର୍ ଭିତରେ ରଖବ କହିଥିଲା, ବୋଲେ ଘର୍ ଭିତରେ ରଖିଥିଲୁ ଯେ ମରିଗଲା। କାଁ କର୍ମା। ତ ମୋର୍ ରନ୍ଧାବଢ଼ା ସବୁ ସରିଲାନ, ଆଉ ଛୁଆମାନଙ୍କୁ ମୁଇଁ ଗାଧି ପାଧି କିରି ମାନେ ଗାଧବାର୍ ଲାଗି କହିସି, ସେମାନଙ୍କୁ ଖାଇବାର୍ ପିଇବାର୍ ଦେଇଦେସି, ଆଉ ମୁଇଁ ଫେର୍ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ସନ୍ଧ୍ୟା ଟାଇମ୍ ମାନେ 5:10 ହେଇଛି ଇହାଦେ, 5:30 ନେଇ ହୁଏ। ଆଜିକାଲି ତ ପୁରା 5:30 ପୁରା ଅନ୍ଧାର ହେଇ ବସୁଛେ। ତ ମୁଁ ଦ୍ୱିପହରେ ଟିକେ ଶୋଇ ପଡ଼ୁଛେ। ଏଇଟା ଥଣ୍ଡା ଲାଗି ରାତି ଠିକ୍ସେ ଶୋଇ ନାଇଁ ପାରବାର୍ ବୋଲେ ଦ୍ୱିପହରେ ଶୋଇ ପଡ଼ୁଛେ, ଭଲ୍ ନାଇଁ ଲାଗ୍ବାର୍। ହେଥିଲାଗି ତଣ୍ଟିଟା ଆୱାଜଟା ଟିକେ ଅଲଗା ଅଲଗା ଆପଣମାନଙ୍କୁ ଲାଗୁଥିବା। ଆଉ ତ ହେଥିଲାଗି ଆପଣମାନେ ମୋର୍ ଭିଡ଼ିଓ ମାନେ ଭଲସେ ନାଇଁ ଦେଖବାର୍, ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖୁନ୍ ଆଉ ଲାଇକ୍ କରୁନ୍ ପ୍ଲିଜ୍। ଇହାଦେ ନା କାଣା ହଉଛେ, ଘରେ ଅଛେ ତ ଖାଲି ରେସିପି ମାନେ ସେୟାର କରୁଛେ ଆଉ ଘରର କିଛିଟା ଜିନିଷ୍ ଖାଲି ଦେଖଉଛେ। ଆଉ ଆପଣଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଆସୁଛେ କି ଘର୍ ଟିକେ ଦେଖାବ ବୋଲିକିରି, ତ ଚେଷ୍ଟା କରୁଛେ ମୁଇଁ ଘରଟା ବହୁତ ଜଲ୍ଦି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଜଣେ ଦୁଇ ଜଣ ମୋତେ ପୁରା ଗାର୍ଡ଼େନ୍ ଦେଖାବାର୍ ଲାଗି ବି କହିଥିଲେ, ତ ମୁଇଁ ଭାବୁଛେ ନେକ୍ସଟ ଭିଡ଼ିଓରେ ୟା ତ ଫିର୍ ଆଉ ଗୋଟେ ଦୁଇଟା ଭିଡ଼ିଓରେ ମୁଇଁ ପୁରା ଗାର୍ଡ଼େନଟା, ମାନେ ସାମ୍ନା ଗାର୍ଡ଼େନ୍ ଆଉ ପଛର ଗାର୍ଡ଼େନଟା ଆମର ଦେଖାମି ଆପଣମାନଙ୍କୁ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଭଲସେ ଟିକେ ଦେଖୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍।
ତ ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହୁଁଛେ, ମୁଇଁ ଯେନ୍ମାନଙ୍କର ନାଁ ବି ନଉଛେ ନା, ଆପଣମାନେ ପ୍ଲିଜ୍ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ। ଆଉ ଆପଣମାନଙ୍କର ନାଁ ମାନେ ମୁଇଁ ନେଇଥିସି, ଆପଣମାନେ ନାଇଁ ଦେଖବାର୍, ଫେର୍ ନେକ୍ସଟ ଭିଡ଼ିଓରେ କହୁଛନ୍ କି ଆମର୍ ନାଁ ନିଅ ବୋଲିକିରି। ତ ହେଥିର୍ଲାଗି ଆପଣମାନେ ଭଲସେ ଭିଡ଼ିଓ ମାନେ ଦେଖିବେ। କେତେ ଜଣଙ୍କର ନାଁ ଅଛେ, ତାଙ୍କର ନାଁ ନେଇଯିମା। ମୁଇଁ ଲେଖିକିରି ରଖ୍ସି, ନା ହେଲେ ଭୁଲି ହେଇଯାଏସି। ଆଉ ବହୁତ ଭିତରେ ଭିତରେ ଥିସି ନା, ତ ଖୋଜି ଖୋଜି ବାହାର କରାବାର୍ ଲାଗ୍ସି। ହେଥିର୍ଲାଗି ସୌମ୍ୟଶ୍ରୀ, ତାଙ୍କର ସିଷ୍ଟରର ବାର୍ଥଡେ ଅଛେ, ତାଙ୍କର ଭଉଣୀର। ତାଙ୍କର ଭଉଣୀ ନାଁ ହେଉଛି ପୂର୍ଣ୍ଣିମା। Wish you very very happy birthday, God bless you dear. Rita Panda, ତାଙ୍କର ଝିଅର ନାଁ ନେବାର୍ ଲାଗି କହିଥିଲେ, ଲଭଲି। ହାଇ ଲଭଲି। ସୌଦାମିନୀ ବଲାଙ୍ଗୀରର, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ସୁଧୀର ପ୍ରଧାନ ତାଙ୍କର ଝିଅର ନାଁ ନେବାର୍ ଲାଗି କହିଥିଲେ। ତାଙ୍କର ଝିଅର ନାଁ ହଉଛେ ଲିପ୍ସାରାନୀ ପ୍ରଧାନ। ଇ ନାଁଟା ମୁଇଁ କାଲି ବି ନେଇଥିଲି ଆଉ କଥାଟା ମୋର ଟିକେ ଇକୋ ହେଲା ବାଗିର୍ ଲାଗୁଛି। ଫ୍ୟାନ୍ ତ ନାଇଁ ଚଲବାର୍, କେନ୍ତା ହେଲା ଇକୋ ହଉଛେ। ମୋ ତଣ୍ଟିର ଆବାଜଟା ଟିକେ ହେନ୍ତା ଶୁଭୁଛି ଥଣ୍ଡା ଲାଗି। ଆଉ ନାଁ ନେଇଥିଲି ବୋଲେ ବୋଧେ ଭିଡ଼ିଓଟା ନାଇଁ ଦେଖି ଭଲସେ, ତ ଫେର୍ ଆଜି କହିଛନ୍ ନାଁ ନେବାର୍ ଲାଗି, ତ ଫେର୍ ଥରେ ମୁଇଁ ନାଁ ନେଇଗଲି। ଆପଣମାନେ ପ୍ଲିଜ୍ ମାନେ ଡବଲ୍ ଟିବଲ୍ ନାଁ ନେବାର୍ ଲାଗି ନାଇଁ କହିବେ, ସେଥିର୍ଲାଗି ମୋତେ ଯଦି ଖରାପ ଲାଗିଥିବା ବୋଲେ ସରି। ଆଉ ନାଁ ତ ମୁଇଁ ନଉଛେଁ, ଥରେ ଥରେ ହିଁ ନେମି, ନହେଲେ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ ବୋର୍ ହେଇଯିବେ ନା, ହେଥିର୍ଲାଗି ବାରମ୍ବାର ଜଣଙ୍କର ନାଁ ଯଦି ନେମି ସବୁ ଭିଡ଼ିଓରେ। ତ ଆଜି ଭିଡ଼ିଓରେ ଏତ୍କି ଥିଲା, ଆଉ କାଣା ଦେଖାମି? ଆଉ ଛୋଟ ଛୋଟ ଭିଡ଼ିଓ ହିଁ ବନଉଛେ, ତ ପ୍ଲିଜ୍ ଆପଣମାନେ ଦେଖୁନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବା ବୋଲିକିରି। ଯଦି ଭଲ ଲାଗୁଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତ ସାରା ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ମୋର୍ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ ହେମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।